ପୁରୀ କୋଣାର୍କ ବେଳାମାର୍ଗ ବାଲିଘାଇ ଛକ ବେଲେଶ୍ୱର ମନ୍ଦିର ନିକଟ ରାମଚଣ୍ଡୀ ଜଙ୍ଗଲରୁ ଅଚିହ୍ନା ଯୁବକର ଶବ ଝୁଲିଥିବା ଅବସ୍ଥାରେ ରାମଚଣ୍ଡୀ ପୋଲିସ ଉଦ୍ଧାର କରିଛନ୍ତି। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରାମଚଣ୍ଡୀ ପୋଲିସ ଯୁବକଟି ବେକରେ ଦଉଡ଼ି ଦେଇ ଗଛରେ ଝୁଲିଥିବା ଅବସ୍ଥାରେ ଉଦ୍ଧାର କରି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଏହି ଶବଟି 2-4 ଦିନର ହେବ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମୃତକର କୌଣସି ପରିଚୟ ମିଳିନଥିବା ପୋଲିସ କହିଛି। ଏନେଇ ରାମଚଣ୍ଡୀ ପୋଲିସ ପକ୍ଷରୁ 8/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପୁରୀ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି।